୩୦ ବର୍ଷରେ ୬୦ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଉଥିବା କେରଳର ମାଲାପୁରମ୍ ଜିଲ୍ଲାର ଜଣେ ପୂର୍ବତନ ସ୍କୁଲ ଶିକ୍ଷକଙ୍କୁ ଗିରଫ କରାଯାଇଥିବା ସହ ଘଟଣାର ତଦନ୍ତ ପାଇଁ ଆଦେଶ ଦିଆଯାଇଛି। ମାଲାପୁରମ୍ ସ୍ଥିତ Saint Gemma's Girls Higher Secondary ସ୍କୁଲର ଉକ୍ତ ପୂର୍ବତନ ଶିକ୍ଷକ ତଥା ମାଲାପୁରମ୍ ପୌର ପରିଷଦର ଅନ୍ୟତମ ସଦସ୍ୟ କେ.ବି. ଶଶି କୁମାରଙ୍କୁ ଶୁକ୍ରବାର ଦିନ ପୋଲିସ ଗିରଫ କରିଛି। ସ୍କୁଲ ମ୍ୟାନେଜମେଣ୍ଟର ତ୍ରୁଟି ସଂକ୍ରାନ୍ତରେ ତଦନ୍ତ କରି ଯଥାଶୀଘ୍ର ରିପୋର୍ଟ ଦାଖଲ କରିବା ଲାଗି କେରଳର ଶିକ୍ଷାମନ୍ତ୍ରୀ ଭି ଶିବନକୁଟ୍ଟି ପବ୍ଲିକ ଏଜୁକେସନ ଡାଇରେକ୍ଟର IAS ଅଧିକାରୀ ବାବୁ କେଙ୍କୁ ଆଦେଶ ଦେଇଛନ୍ତି। ପୋକ୍ସୋ ଆଇନ ଅନୁସାରେ ମାଲାପୁରମ୍ ମହିଳା ଥାନାରେ ମାମଲା ପଞ୍ଜୀକୃତ କରାଯିବା ପରେ ଶଶି କୁମାର ଫେରାର ହୋଇଯାଇଥିଲେ। ସପ୍ତାହକ ପରେ ଯାଇ ପୋଲିସ ତାଙ୍କୁ ଗିରଫ କରିବାରେ ସମର୍ଥ ହୋଇଥିଲା। ତାଙ୍କ ବିରୋଧରେ ଦାୟର ହୋଇଥିବା ଅଭିଯୋଗରେ ଉଲ୍ଲେଖ ରହିଛି ଯେ ସେ ସ୍କୁଲରେ ଅଧ୍ୟାପନା କରୁଥିବା ବେଳେ ଛାତ୍ରୀମାନଙ୍କୁ ଯୌନ ଉତ୍ପୀଡ଼ନ ଦେଉଥିଲେ। ତାଙ୍କ ବିରୋଧରେ ୫୦ରୁ ଅଧିକ ଛାତ୍ରୀ ଅଭିଯୋଗ କରିଛନ୍ତି। ସିପିଏମ୍ ନେତା ତଥା ତିନିଥର ମାଲାପୁରମ୍ ପୌର ପରିଷଦ ହୋଇଥିବା କେ.ବି. ଶଶି କୁମାର ୨୦୨୨ରେ ୨୨ ମାର୍ଚ୍ଚରେ Saint Gemma's Girls Higher Secondary ସ୍କୁଲରୁ ଅବସର ଗ୍ରହଣ କରିଥିଲେ। ଶିକ୍ଷକତାରୁ ଅବସର ଗ୍ରହଣ କରିଥିବା ବିଷୟ ଶଶି କୁମାର ଫେସବୁକ୍ରେ ପୋଷ୍ଟ କରିବା ପରେ ସ୍କୁଲର ଜଣେ ପ୍ରାକ୍ତନ ଛାତ୍ରୀ ପ୍ରଥମେ ମିଟୁରେ ଅଭିଯୋଗ କରିଥିଲେ।